ମନୀଷ ସିସୋଦିଆଙ୍କ ପରେ ଟାର୍ଗେଟରେ ଅରବିନ୍ଦ କେଜ୍ରିଓ୍ବାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇର ଜେରା। ଦିଲ୍ଲୀ ମଦନୀତି ମାମଲାରେ କେନ୍ଦ୍ରୀୟ ସଂସ୍ଥାର ପଚରାଉଚରା। ଜେରାକୁ ନେଇ ଦିଲ୍ଲୀରେ ହାଇଡ୍ରାମା। କେନ୍ଦ୍ର ସରକାରଙ୍କ ବିରୋଧରେ ଶହ ଶହ ଆପ୍ କର୍ମୀ କରିଛନ୍ତି ବିକ୍ଷୋଭ। ସିଏମ୍କୁ ସାଥ ଦେଇଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସମେତ ଆପ୍ର ବହୁ ମନ୍ତ୍ରୀ ଆଉ ନେତା। ହାଜର ହେବା ପୂର୍ବରୁ ବିଜେପି ଓ କେନ୍ଦ୍ରୀୟ ଏଜେନ୍ସି ଉପରେ ବର୍ଷିଥିଲେ କେଜ୍ରିଓ୍ବାଲ। କହିଥିଲେ ତାକୁ ଗିରଫ କରିବାକୁ ବିଜେପି ଦେଇଥାଇପାରେ ନିର୍ଦ୍ଦେଶ। ରାଜଘାଟରେ ପହଞ୍ଚି ଗାନ୍ଧିଜୀଙ୍କ ସ୍ମୃତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ କେଜ୍ରିଓ୍ବାଲ।
दिल्ली की तरक्की को देख पूरे देश के अंदर एक उम्मीद जागी, लेकिन कुछ राष्ट्र विरोधी ताकतें हैं जो नहीं चाहती कि भारत की तरक्की। तुम हम भारत वालों को, भारतवासियों को जितना मर्जी परेशान कर लो, लेकिन भारत रुकने वाला नहीं है।
गिरफ्तारी का कोई डर नहीं है हमें। ये रामलीला ग्राउंड से निकली हुई पार्टी है। ये किसी पार्टी द्वारा निकाले गए या छोड़े गए किसी आदमी के ने पार्टी नहीं बनाई। जेल हमारे लिए, गिरफ्तारी हमारे लिए कोई नई बात नहीं है। जो करना कर लो, हम सच्चे हैं और सच्चे हैं तो जाके वहाँ सच पाएंगे।
ଦିଲ୍ଲୀ ମଦନୀତି ମାମଲାରେ କାହିଁକି ଆପ୍ ନେତାଙ୍କୁ ଟାର୍ଗେଟ? ବାରମ୍ବାର ରେଡ୍ ପରେ ବି କାହିଁକି କେନ୍ଦ୍ରୀୟ ସଂସ୍ଥାର ହାତ ଖାଲି? ଦୁଇ କେନ୍ଦ୍ରୀୟ ସଂସ୍ଥାର ସତ୍ୟପାଠ ପଛରେ ସତ କଣ? ସେପଟେ କେଜ୍ରିଓ୍ବାଲଙ୍କୁ ଜେରା ବିରୋଧରେ ଓଡ଼ିଶାରେ ଆପ୍ କରିଛି ବିକ୍ଷୋଭ। କଳ ବଳେ କୌଶଳେ କ୍ଷମତାରେ ରହିବା ଲାଗି ବିଜେପି ସରକାର ହୀନ ଉଦ୍ୟମ କରୁଛି ବୋଲି ନେତା କରିଛନ୍ତି ଅଭିଯୋଗ।
ନିଜେ ସିବିଆଇ ଇଡି ମାଧ୍ୟମରେ ଅପୋଜିସନକୁ ଟାର୍ଗେଟ କରୁଛନ୍ତି। ସିବିଆଇ ଇଡି ଏ ଦୁଇଟା ସଂସ୍ଥାକୁ ପୁରା ୟୁଜ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସକୁ ତାକୁ ବି ୟୁଜ୍ କରୁଛନ୍ତି ଅପୋଜିସନକୁ ଡରେଇବା ପାଇଁ। ସେମାନେ ଭାବିଛନ୍ତି କଳେ ବଳେ କୌଶଳେ କ୍ଷମତାରେ ରହିବେ।
ଏ ଯେଉଁ ରିଭେଞ୍ଜ ମାଇଣ୍ଡ ଇଣ୍ଡିଆ ଯାକ, କାହାକୁ ସିବିଆଇ, କାହାକୁ ଇନକମ୍ ଟ୍ୟାକ୍ସ, କାହାକୁ ଇଡି, ଇଏ ପ୍ରହସନ ରହିବନି 2024। ତାଙ୍କର ଯେ ଦେଖୁଛନ୍ତି କଣ୍ଟା, ତାକୁ ନୋଟିସ୍ କରିଦେଉଛନ୍ତି।
ମଦନୀତି ମାମଲାରେ ଗତ ଫେବୃଆରୀ 26ରେ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ସାଉଥ ଲବି ପ୍ରସଙ୍ଗକ୍ରମେ ଗତ ମାର୍ଚ୍ଚ 20ରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଇଡି କରିଥିଲା ପଚରାଉଚରା। Bureau report, Nandighosh TV.